ସାମାଜିକ ସଚେତନତା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। କଟକର ଲାବଣ୍ୟବତୀ ଚାରିଟେବଲ ଟ୍ରଷ୍ଟ, ମେରିଆ ବଜାର, କଟକ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ମିଳିତ ଆନୁକୂଲ୍ୟରେ କଟକ ଜଗତପୁର ସ୍ଥିତ ଜୟମା ମଙ୍ଗଳା ବସ୍ତି ନିମପୁରଠାରେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ କଟକ ମହାନଗର ନିଗମ Additional District Urban Public Health Officer ଆନୁଷ୍ଠାନିକ ରୂପେ ଉଦ୍ଘାଟନ କରିଥିଲେ। ସଭାପତି ଆଇନଜୀବୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ସ୍ତମ୍ଭକାର କବି ଶ୍ରୀମତୀ ମୀରା ବେଉରା, ଟ୍ରଷ୍ଟର ଉପସଭାପତି ସୁଶ୍ରୀ ବିଦ୍ୟୁତ କୁମାରୀ ଲାଲା, ବିଶିଷ୍ଟ ସେବିକା ବିକେ ମମତା ମଞ୍ଜରୀ ଦାସ, ସମାଜସେବୀ ଶ୍ରୀମତୀ ସୌଭାଗ୍ୟ ସ୍ମିତା ସାହୁ, ଟ୍ରଷ୍ଟର କୋଷାଧ୍ୟକ୍ଷ ଶ୍ରୀମତୀ ପଙ୍କଜିନୀ ପରିଡ଼ା, ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପରିଡ଼ା, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପରିଡ଼ା ଯୋଗଦାନ କରି ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଏଥିରେ ଜଗତପୁର ୟୁପିଏଚ୍ସିର ଡାକ୍ତର ପୀୟୁଷ କୁମାର ମିଶ୍ର, ସେବିକା ନର୍ମଦା ସିଂ, ଆକାଉଣ୍ଟାଣ୍ଟ ପ୍ରଫୁଲ୍ଲ କୁମାର ପତି, ଆଶାକର୍ମୀ ଶ୍ରୀମତୀ ସନ୍ଧ୍ୟାରାଣୀ ମହାନ୍ତି, ଶ୍ରୀମତୀ ସୁଭଦ୍ରା ନାୟକ ଘରେ ଘରେ ବୁଲି ରୋଗୀ ସେବା ଓ ଚିକିତ୍ସା କରିଥିଲେ। ଏଥିରେ ଟ୍ରଷ୍ଟର ସଭ୍ୟ ସର୍ବଶ୍ରୀ ବୀରକିଶୋର ସିଂ, ସୁଭାଷ ଚନ୍ଦ୍ର ଦାସ, ସଚିନ କୁମାର ସାହୁ, ବିଶ୍ୱଜିତ ମହାପାତ୍ର, ଦୀପୁ ପ୍ରଧାନ ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର ପୀୟୁଷ ରଞ୍ଜନ ମିଶ୍ର, ଆମର ମେଡ଼ିକାଲ ଅଫିସର, ନିମପୁର ଜଗତପୁର ପିଏଚ୍ସିର। ଆଜି ଆମେ ଏଇଠି ଗୋଟେ ସ୍ୱାସ୍ଥ୍ୟ ଶିବିର ଅର୍ଗାନାଇଜ୍ କଲୁ। ବହୁତ ଭଲ ଭାବରେ ସକାଳ 10ଟାରୁ ଆରମ୍ଭ ହୋଇଥିଲା। ବହୁତ ନମ୍ବର୍ସରେ ଆମର ଆସିଲେ ଫିମେଲ୍ ମାନେ, ଛୋଟ ପିଲାମାନେ, ଏବେ କେତେଜଣ ମେଲ୍ସ ବି ଆସିଲେ। ସ୍ୱାସ୍ଥ୍ୟ ସମୟରେ ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ ପାଇଁକି ସବୁ ଜିନିଷ ତାଙ୍କୁ ଜଣାଗଲା। ଏଇଠି ଆମର ଏ ପ୍ରୋଗ୍ରାମଟା ରହିଥିଲା, ଆଜିର ଟପିକଟା ରହିଥିଲା ଫ୍ୟାମିଲି ପ୍ଲାନିଂ ଉପରେ। ତ ଫ୍ୟାମିଲି ପ୍ଲାନିଂ ବିଷୟରେ ସାର୍ ଆସିଥିଲେ, ଆମର ADPHO sir, ଆମର ମ୍ୟାଡ଼ାମ୍ ରହିଲେ ଏଇଠି। ସବୁ ଜିନିଷ ତାଙ୍କୁ ବୁଝାଯାଇଥିଲା, ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ବିଷୟରେ, ଋତୁସ୍ରାବ ସମୟରେ କ'ଣ କ'ଣ ପ୍ରିକସନ୍ସ ନେବା କଥା, କ'ଣ ଅସୁବିଧା ହେଉଛି, କାହାର ପେନ୍ ହେଉନି, କାହାର ପିରିୟଡ଼୍ସ ମିସ୍ ହେଉଛି, ସେସବୁ ବିଷୟରେ ବି ତାଙ୍କୁ ଆୱେରନେସ୍ ଦିଆଗଲା। ଲୋକମାନଙ୍କ ଭିତରେ ୟାର ବହୁତ ଟାବୁ ଭଳିଆ ଥାଏ କି ଲୋକ ୟା ବିଷୟରେ କଥା ହେବାକୁ ଚାହାନ୍ତିନି ବହୁତ ସମୟରେ, କିନ୍ତୁ ଆମେ ଆଜି ଡାଇରେକ୍ଟ ତାଙ୍କ ସହିତ ସେଇ ଜିନିଷ ଆଡ୍ରେସ୍ କରିଥିଲୁ। ତା ଛଡ଼ା ଅନ୍ୟ ଅସୁବିଧା ଯେମିତିକି ବ୍ଲଡ଼ କମ୍ ରହିବା ଏବଂ ଆଜି ଲୋକମାନଙ୍କ ପାଖରେ ଉପସ୍ଥିତ ରହି ତାଙ୍କ ପ୍ରୋବ୍ଲେମଟାକୁ ନିଜେ ଆୱେର୍ ହେବା, ତାଙ୍କୁ ନିଜେ ବୁଝେଇ ଦେବା, ଆଜି ମୋତେ ବି ଗୋଟେ ଅପରଚ୍ୟୁନିଟି ଭଳିଆ ଲାଗିଛି। ତେଣୁ ମୁଁ ଠାକୁରଙ୍କ ପାଖରେ ସେତିକି ମୋର ଆଜି ଗୋଟେ thanks ରହିଲା କି ମୁଁ ଆଜି ଲୋକମାନଙ୍କ ସେବାରେ ନିଜକୁ ଉପଯୁକ୍ତ କରିପାରିଛି। ଧନ୍ୟବାଦ।
ମୋ ନାଁ ମମତା ମଞ୍ଜରୀ ଦାସ।
ଆଉ ବସ୍ତି ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ କ'ଣ କ'ଣ ସବୁ ପରୀକ୍ଷା କରାଯାଉଛି?
ଏଇଠି ଆମର ସ୍ୱାସ୍ଥ୍ୟ ସେବା ମାନେ ର ଆୟୋଜନ କରାଯାଇଛି, ଯେଉଁ ଚାରିଟେବୁଲ ଟ୍ରଷ୍ଟ, ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ। ସେ ଏଥିରେ ଆମର ଜନ୍ମ ନିୟନ୍ତ୍ରଣ ବିଷୟରେ କରାଯିବ, କେମିତି ଆଗକୁ ପୋଲିଓ ନହେବ। ଘରେ ଘରେ ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ ସେବାର ସୁଯୋଗ ଦେଇକି ମଧ୍ୟ ଆଶା ରହିଲେ, ସ୍ୱାସ୍ଥ୍ୟ ରହିଲେ, ମାନେ ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ଘରୁ BP monitoring କଲୁ, ତାପରେ ଡାଇବେଟିକ୍ ମନିଟରିଂ କଲୁ, ଏନେମିକ୍ ଅଛନ୍ତି ତାଙ୍କୁ ବି ସଚେତନ କରାଗଲା। ଆଉ ତାପରେ ଯାହା ଯାହା ତାଙ୍କର ଫିଜିକାଲି ଚେକଅପ୍ ଦ୍ୱାରା ଯାହା ଯାହା ଅସୁବିଧା ରହିଛି, ତାଙ୍କୁ ଆମେ ମେଡ଼ିସିନ ଦେବା ପାଇଁକି PHC କି ରେଫର କଲୁ। ଆଉ ଏମିତି ନ ହେବା ପାଇଁକି ବାରମ୍ବାର ଆମେ ସଚେତନତା ଶିବିର କରିବୁ ବୋଲି ବି ପ୍ରତିଶ୍ରୁତି ଆମେ ଦେଇକି ଯାଉଛୁ।
ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର କୋଷାଧ୍ୟକ୍ଷ। ଆଜି ଆମର ଏଠି ଆମର ସ୍ୱାସ୍ଥ୍ୟ ଶିବିର ଏଇ ବସ୍ତି ଅଞ୍ଚଳରେ ବା ଏ ସ୍ଲମ୍ ଏରିଆରେ ଆମର ପକେଇଛୁ। ଯେହେତୁ ସେମାନେ ଡାକ୍ତର ପାଖକୁ ଯିବା ପାଇଁ ଏଠି ଜଗତପୁର ଦୂର ହେଉଛି, ତେଣୁ ତାଙ୍କ ପାଖକୁ ଆସିଛୁ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ, ସ୍ୱାସ୍ଥ୍ୟ ବିଷୟରେ ସଚେତନ କରାଇବୁ। ଆଉ ମହିଳାମାନଙ୍କର ଯେତେ ପ୍ରୋବ୍ଲେମ୍ ସବୁ ଅଛି, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା, ସେଗୁଡ଼ିକୁ ମଧ୍ୟ ଆମ ଡକ୍ଟର ତାଙ୍କୁ ଆଡ଼ଭାଇସ୍ ଦେଉଛନ୍ତି। ଆମର ବ୍ଲଡ଼ ଗ୍ରୁପ୍ ଆଉ ଆମର ଡାଇବେଟିସ୍ ଚେକ୍ ହେଉଛି, ବ୍ଲଡ଼ ଟେଷ୍ଟ କରାଯାଉଛି, ତା ସହିତ BP ଆଉ ତାଙ୍କର ହାଇଟ୍ ଆଉ ୱେଟ୍ ଏସବୁ ପରୀକ୍ଷା କରାଯାଉଛି। ତେଣୁକରି ଏଠିକାର ଉପକୃତ ମହିଳାମାନେ ହେବେ, ତା ସହିତ ପିଲାମାନେ ଉପକୃତ ହେବା ପାଇଁ ଆମେ ଏଇ ଅଭିଯାନଟି ବା ଏଇ ପ୍ରୟାସଟି କରିଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।